ରାତି 8:30 9ଟା ସମୟରେ ଗୋଟେ ଟ୍ରକ୍ରେ 15ରୁ 20ଟା ବଫାଲୋ ନେଇକିନା ଚାଲାଣ ହେଉଥିଲା। ତାକୁ ଟାଉନର ପିଲାମାନେ ଅଟକେଇକିନା ବଫାଲୋକୁ ନେଇକି ଆମର ମଇଁଷି ଯାକ ଥିଲେ 15 20ଟା, ତାକୁ ନେଇକି ଗୋଶାଳାରେ ରଖାହେଲା ଆଉ ଟ୍ରକ୍କୁ ଥାନାରେ ଦିଆହେଇଛି।
ଟ୍ରକ୍ରେ ମଇଁଷି ଯାକ 15ଟା ଯାଉଥିଲା। ସେଇଟା DNK ଛକର ପିଲା ଯାକ ଅଟକେଇକି ତାକୁ ଥାନାରେ ଇଏ କରିଲେ। ଫେର ସେଇଟା ନେଇକିନା ଆମର ଗାଈ ଗହଳରେ ତାକୁ ରଖିଛନ୍ତି। ଆଉ ତା ସହିତ ଟ୍ରକ୍ ବି ସିଜ୍ ହେଇଛି, ଆଉ ସେ ଯେଉଁ ଡ୍ରାଇଭର ଆଉ ଯେଉଁ ହେଲ୍ପର ଥିଲେ ତାଙ୍କମାନେ ବି ଇଏ ହେଇଛି, ଫରୱାର୍ଡ଼ ହେଇଛନ୍ତି।
ହେଲେ ଇ ଯୋଉ ଗୋ ଚାଲାଣ ହେଉଛି, ଇ ଗୋ ଚାଲାଣ କେତେ ଦିନ ହେଲା ଏମିତି ହେଉଛି, କୋଉଠିକୁ ଯାଉଛି?
ବହୁତ ଦିନ ହେଲା ଦୀର୍ଘ ଧରି ହେଉଛି ଆଗା। ବାକି ଆମେ କେତେ ଥର ଟ୍ରାଏ କରିଛୁ ଏଇଟା ଇଏ କରିବା ପାଇଁ, କିନ୍ତୁ ଆମେ ପ୍ରୟାସ ଆମର ଇଏ ହେଉନି। ସେଇଟା ପାଇଁ କାଲି ରାତିରେ ଧରିଲେ ସେ, ତାପରେ ଆମେ ଯାଇକି ସେ ଜାଗାରେ ପହଞ୍ଚିଲୁ, ତାପରେ ଦେଖିଲୁ ଏମିତି ଏମିତି, ତାପରେ ଠିକ୍ ଅଛି ଯିବା ବୋଲି ଆମେ ବାହାରିଲୁ। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।